ରାନୀ ପଣ୍ଡାଙ୍କ ଆଖିରେ ପୁଣି ଝରିଲା ଲୁହ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଦୁଛନ୍ତି ରାନୀ ପଣ୍ଡା। ତେବେ ଇଏ ତାଙ୍କ ଖୁସିର ଲୁହ, କାରଣ ଯାତ୍ରା_ସ୍ଵର୍ଣ୍ଣମନ୍ଦିରର ଆଜି ହୋଇଛି ଶୁଭ ମୁହୂର୍ତ୍ତ। 4 ଦିନ ନାଟକ ନେଇ 2025-26 ପାଇଁ ଆସିବ ସ୍ୱର୍ଣ୍ଣ ମନ୍ଦିର, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ରାନୀ ପଣ୍ଡା। 2 ବର୍ଷର ବିରତି ପରେ ଦମଦାର ଷ୍ଟାରକାଷ୍ଟ ନେଇ ଆସୁଛି ସ୍ୱର୍ଣ୍ଣ ମନ୍ଦିର। ଆଜି ରାମ ମନ୍ଦିରରେ ଶୁଭ ମୁହୂର୍ତ୍ତ ସହ ପ୍ରଥମ ନାଟକ ଲେଡି ଗ୍ୟାଙ୍ଗଷ୍ଟର ସାମ୍ନାକୁ ଆସିବ। ମୁଖ୍ୟ ଭୂମିକାରେ ଆସିବେ ରାନୀ ପଣ୍ଡା। ପୁରୁଣା ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଏହି ନାଟକରେ ପ୍ରଥମେ ଅଭିନୟ କରିଥିଲେ ରାନୀ ପଣ୍ଡା। ଖଣ୍ଡଗିରି ମନା ଥିବା ଅଭିନେତ୍ରୀଙ୍କୁ ଖଣ୍ଡଗିରିରୁ ହିଁ ସୁଯୋଗ ମିଳିଥିଲା। ପୁଣି ଥରେ ଯାତ୍ରା_ସ୍ଵର୍ଣ୍ଣମନ୍ଦିରର ଭାର ସମ୍ଭାଳିବେ ରାନୀ ପଣ୍ଡା। ଏଥର ସେ ନେଇଛନ୍ତି ଦାୟିତ୍ୱ। ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁହୂର୍ତ୍ତ ସରିବା ପରେ ରାନୀ ଖୁସି ହୋଇ କହିଥିଲେ, ଏଥର ଯାତ୍ରା ଦାୟିତ୍ୱ ମୋର, ମୁଁ ସମ୍ଭାଳିବି, ପୁଣି ଲୋକଙ୍କୁ ଏକାଠି କରିବି। ଆଉ ଏଥର ବି ସ୍ୱର୍ଣ୍ଣ ମନ୍ଦିର ହାଉସଫୁଲ ହବ। Bureau report, news Odia.